ଗାଇସ୍, ବର୍ତ୍ତମାନ ଆମ ସହିତ ଅଛନ୍ତି ରୁଦ୍ର ମହାରଣା ଭାଇ। ତ ରୁଦ୍ର ମହାରଣା ଭାଇ, କ'ଣ ରହିଛି ଏକ୍ସପେକ୍ଟେସନ୍ ଇନ୍ସପେକ୍ଟର ସନାତନ?
ଏକ୍ସପେକ୍ଟେସନ୍ ତ ଅଧିକ ଅଛି, ଦେଖାଯାଉ କ'ଣ କେମିତି ହେଉଛି, କାରଣ କମେଡ଼ି ଫିଲ୍ମ ବହୁତ ଦିନ ପରେ ଆସେ ଆଉ କମେଡ଼ି ଗୋଟେ ସବଜେକ୍ଟ କହିପାରିବେ, କାରଣ କାହାକୁ ହସ ମାରିବ, କାହାକୁ ହସ ମାରିବନି। ଗୋଟେ ଫିଲ୍ମ ଉପରେ ଦେଖିବାକୁ ଗଲେ ସମସ୍ତେ ମାସ୍ ଅଡ଼ିଏନ୍ସ ଟାର୍ଗେଟ୍ କରିକି ଦେଖାଯାଉ କ'ଣ କେମିତି ହେଉଛି, କାରଣ ଏକ୍ସପେକ୍ଟେସନ୍ ତ ଅଛି ମୁଭିରୁ ଯାହା।
ନିଶ୍ଚିତ ଭାବେ।
ଏକ୍ସପେକ୍ଟେସନ୍ ଟିଜରଟା ଆପଣମାନେ ଦେଖିଦେବେ ନିଶ୍ଚୟ। ଆପଣ ଟିଜରଟା କେମିତି ଲାଗିଲା ଆପଣ କମେଣ୍ଟରେ କହିପାରିବେ।
ନିଶ୍ଚିତ ଭାବେ। ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ବର୍ତ୍ତମାନ ପୋଷ୍ଟର ଆସିସାରିଛି। ପୋଷ୍ଟରଟା ଆମେ ଏଠି ଦେଖିଲୁ, ପୋଷ୍ଟରଟା ବହୁତ ହି ବଢ଼ିଆ ଅଛି। ଏଥିରେ ବଣ୍ଟି ଭାଇ ଅଛନ୍ତି, ରାଜାଡି ସାର୍ଙ୍କର ଏଥିରେ ଡାଇରେକ୍ସନ୍। ଏଇଟା ବହୁତ ହି ଓରିଜିନାଲ୍ ମୁଭି। ଆପଣମାନେ ଭାବୁଥିବେ କପି ମୁଭି, ଆଜ୍ଞା ଏଇଟା ଓରିଜିନାଲ୍ ମୁଭି, ସମ୍ପୂର୍ଣ୍ଣ ଭାବେ ଓରିଜିନାଲ୍ ମୁଭି। ଆଣ୍ଡ କହିବାକୁ ଗଲେ ଏଥିରେ ଫିଲ୍ମରେ ବହୁତ ସାରା ମାନେ ବଣ୍ଟି ଭାଇଙ୍କର ବହୁତ ସାରା ମାନେ କ୍ରିଏଟର୍ସ ମାନେ ଅଛନ୍ତି, ସନ୍ତୁ ନିଜେ ଭାଇ ଅଛନ୍ତି, ତାପରେ ଅନ୍ୟ ମାନେ ଦିବ୍ୟଜ୍ୟୋତି ଭାଇଙ୍କର ବି ଏଠି ମାନେ ତାଙ୍କର ଇନଭଲଭମେଣ୍ଟ ଅଛି। ଆଣ୍ଡ ସମସ୍ତ ବୋଲେ ଟୋଟାଲ୍ ଗୋଟେ ସବୁ ଅଛନ୍ତି, ମାନେ ଅନୁଗୁଳିଆ ବଣ୍ଟି ପରିବାର ସମସ୍ତେ ଅଛନ୍ତି।
ୟୁଟ୍ୟୁବ୍ ଯେଉଁମାନେ କମେଡ଼ି କରୁଛନ୍ତି, ଅଧିକାଂଶ ସମସ୍ତେ ଅଛନ୍ତି କହିପାରିବେ।
ସମସ୍ତେ ଅଛନ୍ତି, ମାନେ ଟୋଟାଲ୍ ଗୋଟେ କମେଡ଼ି ହେଇଛି।
ସମସ୍ତେ ଇନଭଲଭମେଣ୍ଟ ଅଛି।
ତାପରେ ଆଜି ମୁଁ ଜାଣିବାକୁ ପାଇଲି ଯେ 12 ବର୍ଷ ପରେ ଫାଇନାଲି ଓଡ଼ିଶାରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ କମେଡ଼ି ଫିଲ୍ମ। ତ ସେଇଟା ଗୋଟେ ନିଆରା ଜିନିଷ, 12 ବର୍ଷ ପରେ ଜଣେ କି ମାନେ ଗଡ୍ ସହିତ ଆଣିଛନ୍ତି, ତ ସେଇଟା ଗୋଟେ ନୂଆ କଥା। ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି କି ଗୋଟେ ଡାଇରେକ୍ଟର ହିସାବରେ ରାଜା ସାର୍ ଏଇଟା ପଦକ୍ଷେପ ନେଇଛନ୍ତି, ଆଣ୍ଡ କ୍ରିଏଟର ହିସାବରେ ବଣ୍ଟି ଭାଇ ଆଣ୍ଡ ତାଙ୍କ ଟିମ୍ ସମସ୍ତେ ଯେଉଁ କରୁଛନ୍ତି, ବହୁତ ହି ବଡ଼ ଏଇଟା ପଦକ୍ଷେପ ଏବଂ ବହୁତ ହି ବ୍ରେଭ୍ ଷ୍ଟେପ୍। ଆଉ ମୁଭିରେ ସମସ୍ତ ଇନଭଲଭମେଣ୍ଟ ଅଛି। ଆଶା କରୁଛି ମୁଭିଟା ଭଲ ହଉ। ତ ରୁଦ୍ର ଭାଇ ବି ସେୟା ଚାହୁଁଛନ୍ତି, ମୁଁ ବି ଚାହୁଁଛି as a Odia film lover, ତ ସମସ୍ତଙ୍କ ସେଇଟା ଆଶା ଅଛି। ତ ଦେଖିବା, ଟିଜର ଦେଖନ୍ତୁ ଆଉ ନିଜର କମେଣ୍ଟସରେ କୁହନ୍ତୁ କେମିତି ରହିଲା, ଆପଣଙ୍କୁ କେମିତି ଲାଗିଲା, ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟସରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ରେଡ଼ି ଆଉ।